ଦେବାଶିଷ ମହାନ୍ତି ରେଭେନ୍ସା କଲେଜ ପରିସରରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷଙ୍କ ପାଖକୁ ଯିବା। ଦେବାଶିଷ, ରେଭେନ୍ସା କଲେଜ ଏଥରକ ପିଲାମାନଙ୍କର ସବୁଠୁ କହିବା ଯଦି ନମ୍ବର 1ରେ ରହିଛି ରେଭେନ୍ସା, ଏବଂ 9ଟା ବେଳକୁ ଯାହା ସମୟ ନିର୍ଘଣ୍ଟ କରାଯାଇଥିଲା କି ଆଡମିସନ ପ୍ରକ୍ରିୟା ଆରମ୍ଭ କରାଯିବା ପାଇଁ, କେମିତି ବର୍ତ୍ତମାନ ଦେଖୁଛନ୍ତି ଏବଂ କେତେ ଜଣ ପିଲା ଆସିଲେଣି, ଏ ପ୍ରକ୍ରିୟା କିଭଳି ଭାବରେ ଆରମ୍ଭ ହୋଇଛି?
ସ୍ନିଗ୍ଧା, ଦେଖନ୍ତୁ, ରେଭେନ୍ସା ସ୍କୁଲ ପ୍ରଥମ ପସନ୍ଦ ପାଲଟିଛି ପିଲାମାନଙ୍କର ଏବଂ ଛାତ୍ରଛାତ୍ରୀମାନେ ପ୍ରଥମେ ବେଶୀ ଆଗ୍ରହୀ ପ୍ରକାଶ କରିଛନ୍ତି ଯଦି ଦେଖିବା ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲକୁ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଆସିବେ, ଆଜିଠାରୁ ଫର୍ଷ୍ଟ ଫେଜ୍ ଆଡମିସନ ହେଉଛି ଏବଂ ସେଥିପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଆଲୋକ ଆପଣଙ୍କୁ ଦେଖେଇବେ ଯେଉଁ ଆଡମିସନ ପ୍ରକ୍ରିୟା ରହିଛି। ଏଠି ବୋର୍ଡରେ ଲେଖାଯାଇଛି କ'ଣ କ'ଣ ଡକୁମେଣ୍ଟସ ଦରକାର। ପିଲାମାନେ ଯେତେବେଳେ ଆସିବେ, ସେମାନେ ପ୍ରଥମେ 10thର ମାର୍କସିଟ୍ ସାର୍ଟିଫିକେଟ୍ ଦେଖେଇବେ, ଏସ୍ଏଲ୍ସି ଦେଖେଇବେ, କଣ୍ଡକ୍ଟ ସାର୍ଟିଫିକେଟ୍ ଦେଖେଇବେ ଅରିଜିନାଲ ଏବଂ ମାଇଗ୍ରେସନ ସାର୍ଟିଫିକେଟ୍ ଦେଖେଇବେ ଏବଂ ଯଦି ତାଙ୍କର କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ସାର୍ଟିଫିକେଟ୍ ଥିବ, ତାହେଲେ ସେମାନେ ଦେଖେଇ ପାରିବେ। ଏହା ସହିତ ଆଧାର କାର୍ଡ ମଧ୍ୟ ଦେଖେଇବେ। ସେଥିପାଇଁ ବ୍ଲାକବୋର୍ଡରେ ଲେଖାଯାଇଛି। ଆମ ସହିତ ରେଭେନ୍ସା ସ୍କୁଲର ପ୍ରିନ୍ସିପାଲ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ମ୍ୟାଡାମ, ଆମେ ଦେଖୁଛୁ ସାରା ଓଡ଼ିଶାରେ ରେଭେନ୍ସା ପ୍ରତି ପିଲାଙ୍କର ଟିକେ ଇଚ୍ଛା ଅଛି ଯେ ରେଭେନ୍ସାରେ ପାଠ ପଢିବେ ବୋଲି। ଆମେ ଦେଖୁଛୁ ଆପଣମାନଙ୍କ କଟ୍ ଅଫ୍ ମାର୍କ ମଧ୍ୟ ସବୁଠୁ ଅଧିକା ରହିଛି। ଆଜି ଆଡମିସନ ପ୍ରୋସେସ କେମିତି ରହିବ?
ଆମର ପିଲାମାନେ ଅନଲାଇନରୁ ଯେଉଁ ଡାଉନଲୋଡ୍ କରିକିରି ଇଣ୍ଟିମେସନ ଲେଟର ନେଇକି ଆସିଥିବେ, ତାକୁ ଆମର ଷ୍ଟାଫ୍ ମାନେ ଭେରିଫିକେସନ କରିବେ ତାଙ୍କର ଅରିଜିନାଲ ସାର୍ଟିଫିକେଟ ଏବଂ ସେଇ ଅନୁସାରେ ଆମର ଆଡମିସନ କାମ ହେବ। ସବୁ ସୁରୁଖୁରୁରେ ହେବ। ଆମେ ଆଗରୁ ତାର ପ୍ରିପାରେସନ କରିସାରିଛୁ।
ମ୍ୟାଡାମ, ରେଭେନ୍ସାରେ ଆର୍ଟସ, ସାଇନ୍ସ ଏବଂ କମର୍ସ କେତେ କେତେ ସିଟ୍ ରହିଛି?
ଆର୍ଟ୍ସରେ 512 ଏବଂ ସାଇନ୍ସରେ ଆମର 384, କମର୍ସରେ 256 ସିଟ୍ ଅଛି।
ମ୍ୟାଡାମ, ଆଜି ଫର୍ଷ୍ଟ ଫେଜ୍ ଆଡମିସନ ହବ, ଏହା ପରେ ସେକେଣ୍ଡ ଏବଂ ଯୋଉ ସ୍ପଟ ଆଡମିସନ ମଧ୍ୟ ରହିଛି। ସାରା ରାଜ୍ୟରେ ଗୋଟେ ପିଲାମାନେ ଚାହୁଁଛନ୍ତି ଯେ ରେଭେନ୍ସାରେ ପାଠ ପଢିବେ, ତ ତାକୁ ଆପଣ କେମିତି ମ୍ୟାନେଜ କରିବେ? ଯେହେତୁ ସିଟ୍ ଏତେ ରହିଛି, ଅଧିକ ପିଲାମାନେ ଚାହିଁବେ ଏଠି ପାଠ ପଢିବାକୁ, କଣ କେମିତି?
ଏଇଟା ଆଗରୁ ବି ଭଲ ପିଲା ଏ କଲେଜକୁ ଆସିଛନ୍ତି, ଆଗକୁ ବି ଆସିବେ। ତେଣୁ ଏଇଟା ଆମର ଚିରାଚରିତ ପ୍ରଥା, ଏଥିରେ କିଛି ନୂତନତା ନାହିଁ। ତଥାପି ଏଇଟା ଆମ ପାଇଁ ଚ୍ୟାଲେଞ୍ଜ। ଆମେ ପିଲାଙ୍କୁ କେମିତି ଅଧିକାରୁ ଅଧିକା ଭଲ ପାଠ ପଢ଼େଇ ପାରିବୁ ଏବଂ ସେମାନେ କେମିତି ଭଲ କରିପାରିବେ, ଆମେ ସେଇଟା ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ସ୍ନିଗ୍ଧା, ଆପଣ ଶୁଣୁଥିଲେ ଯାହା ପ୍ରିନ୍ସିପାଲ ଆମ ସହିତ ଆଲୋଚନା କରିଥିଲେ, ଯାହା ବ୍ୟବସ୍ଥା କରାଯାଇଛି ସ୍କୁଲ ପକ୍ଷରୁ ବା ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ପକ୍ଷରୁ ଯେମିତି ବ୍ୟବସ୍ଥା କରାଯାଇଛି କି ଆଜି ଆଡମିସନ ହେବ, 9ଟାରୁ 5ଟା ପର୍ଯ୍ୟନ୍ତ ଆଡମିସନ ରହିଛି ଏବଂ ଆର୍ଟସ, ସାଇନ୍ସ, କମର୍ସ ତିନୋଟି ବ୍ୟାଚ୍ ପାଇଁ ବା ତିନୋଟି ଷ୍ଟ୍ରିମ୍ ପାଇଁ ତିନୋଟି ସ୍ଥାନରେ ଆଡମିସନ ବ୍ୟବସ୍ଥା କରାଯାଇଛି। ଏବେଠାରୁ ବର୍ତ୍ତମାନ ଛାତ୍ରଛାତ୍ରୀ ଆସିବା ଆରମ୍ଭ ହୋଇଗଲେଣି। ମୁଁ ଦେଖିବାକୁ ଚାହିଁବି କେଉଁଭଳି ଭାବେ ବ୍ୟବସ୍ଥା କରାଯାଇଛି। ଡକୁମେଣ୍ଟ ଭେରିଫିକେସନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଡକୁମେଣ୍ଟ ଭେରିଫିକେସନ କଲା ପରେ ଆଡମିସନ କରାଯିବ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ବିଭିନ୍ନ ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ପାସ୍ ହେଇଛନ୍ତି, ସେମାନେ ସମସ୍ତଙ୍କର ଗୋଟିଏ ଇଚ୍ଛା ଯେ ରେଭେନ୍ସା ସ୍କୁଲରେ କେମିତି ପାଠ ପଢିବେ। ସେଥିପାଇଁ କଟ୍ ଅଫ୍ ମାର୍କ ମଧ୍ୟ ଅଧିକ ରହିଛି। ଆମେ ଯଦି ଦେଖିବା ଅନ୍ୟ ବିଭିନ୍ନ ହାୟର ସେକେଣ୍ଡାରୀ ଯେଉଁ ସ୍କୁଲ ରହିଛି, ତା ତୁଳନାରେ ରେଭେନ୍ସାର ଅଧିକ ରହିଛି। ରେଭେନ୍ସାର ସାଇନ୍ସ କଥା ଯଦି ଦେଖିବା, 91.67 ରହିଛି ଏବଂ ଆର୍ଟସରେ ମଧ୍ୟ ରହିଛି 80% ରହିଛି, କମର୍ସରେ।
ନିଶ୍ଚିତ ଭାବରେ ଦେବାଶିଷ, କଟ୍ ଅଫ୍ ମାର୍କ ରେଭେନ୍ସାର ସର୍ବାଧିକ ରହିଛି ଏବଂ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ପ୍ରଥମ ପସନ୍ଦ ମଧ୍ୟ ରେଭେନ୍ସା ରହିଛି ଏବଂ ଇଏ ପ୍ରକ୍ରିୟା ବର୍ତ୍ତମାନ ମଧ୍ୟ ଆରମ୍ଭ ହୋଇଗଲେଣି। ଡକୁମେଣ୍ଟ ଭେରିଫିକେସନଠୁ ଆରମ୍ଭ କରି ତମାମ ଆଡମିସନ ପାଇଁ ଯାହା ଯାହା ପ୍ରକ୍ରିୟା ରହିଛି, ତାହା ମଧ୍ୟ ସବିଶେଷ ଭାବରେ ପିଲାମାନଙ୍କୁ ଜଣାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।